ଭାଗବତ।
ଚତୁର୍ଥ ଅଧ୍ୟାୟ। କହନ୍ତି ଶୁକମୁନି ହସି, କୃଷ୍ଣ ଚରିତ ପରଶଂସି। ପରୀକ୍ଷ ମୁଖକୁ ଚାହିଁଲେ, ଆନନ୍ଦେ ଲୋଚନ ବୁଜିଲେ। ସମାଧି କରି ଯୋଗ ଧ୍ୟାଇ, କୃଷ୍ଣ ପ୍ରସନ୍ନ ଲେଶ ପାଇ, ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ। ଶୁକ ଉବାଚ। ଶୁଣ ହୋ ଶ୍ରୀକୃଷ୍ଣର ଜନ୍ମ, ଯେଣେ ଖଣ୍ଡିବ ଭବ ଭ୍ରମ। ଦେବକୀ ଦେବ ଗଣ ଦେଖି ମନେ ବିଚାରେ ଶଶିମୁଖୀ। ମୁଁ ଅଟେ ମାନୁଷ ଯୁବତୀ, ଦେବେ କରନ୍ତି ମୋତେ ସ୍ତୁତି। କିଏ ବା ଉଦରେ ମୋହର ବିଜୟ କଲେ ଚକ୍ରଧର। ଯାଦବ କୂଳ ନିସ୍ତାରଣେ, ପାପିଷ୍ଠ କଂସର ମରଣେ। ଦେବଙ୍କ ଛଳେ ଅବତାର, ନାଶିବେ ଅବନୀର ଭାର। ଏତେ ବିଚାରି ମହାମାୟା କ୍ଷଣକେ ପାଶୋରିଲା ତାହା। ଯୋଗମାୟାର ଯୋଗ ବଳେ ବିଷୟ ରସ କାମ ଭୋଳେ। ସୁତ ଲାଳସା ପରିବନ୍ଧେ ତ୍ରିଗୁଣ ଭେଦ କୂଟ ଛନ୍ଦେ। ମନ ମୋହିଲା ରାଜସୁତା, ନ ଜାଣେ ଗର୍ଭର ବ୍ୟବସ୍ଥା। ମନୁଷ୍ୟ ଜନ୍ମର ସ୍ୱଭାବ ଦେଖଇ ପତିବ୍ରତା ଗର୍ଭ। ତଥ୍ୟ ନ କଲେ ରୂପ ହେଜି, କ୍ଷଣ କ୍ଷଣକେ ଚକ୍ଷୁ ବୁଜି। ଶୁଖିଲା ଅଧର ଦଶନ, ଫିଟିଲା କଟି ପହରଣ। ଶୁଖିଲା ପ୍ରାୟ ବିମ୍ବାଧର, କମ୍ପିତ ମୁଖ ଭୁଜ ଉର। ନାଭି ଲେଉଟି ଦିଶେ ଝଳି, ତାଙ୍କରେ ତନୁ ରୋମାବଳୀ। କ୍ଷଣ କ୍ଷଣକେ ଯୋଗ ନିଦ୍ରା, ଛାଡ଼ିଲା ସୁଖ ଭୋଗ ସୁଧା। ନିବିଡ଼େ ଅବନୀ ଶୟନ, କ୍ଷଣେ ମଳୟ ହୁତାସନ। ତପତ ନିଶ୍ୱାସ ସମୀର, କର ଚରଣ ଥରହର। କୋମଳ ପତ୍ର ଶଯ୍ୟା ଆସେ, ମଳୟ ଚନ୍ଦନ ପ୍ରକାଶେ। ସକଳ ସୁଖ ଭୋଗମାନ କରାନ୍ତେ ପ୍ରଭୁ ଭଗବାନ। ଯେ ହେବ ଗୋବିନ୍ଦର ମାଇ, ତାହାର ପାପ ବାଧା କାହିଁ? ବିଚାର କରେ ଦେବୀ ମନେ, ଏ ଗର୍ଭ ସହିବି କେସନେ। ଛବେଳ ହେଲା ପରିହାର, ଏବେ ମୋ ପ୍ରକୃତି ଅନ୍ତର। କିଏ ବା କାଳ ଆଶ୍ରେ ମୋତେ, ଜୀବନ ହରିବ ଯୁକତେ। ଏମନ୍ତେ ଦିବା ରାତ୍ର ବସି, ମନେ ଭାଳଇ ଶୁଭ୍ରକେଶୀ। ଏମନ୍ତ ଦୁଃଖ ସୁଖ ମନେ, ଦିନ ହରଇ ମନ ଛନେ। ଶୁଭେ ହୋଇଲା ଅଷ୍ଟମାସ, ପୃଥ୍ୱୀ ମଣ୍ଡିବେ ଶ୍ରୀନିବାସ। ଶରଦ ହେମନ୍ତ ଅନ୍ତରେ, ବସନ୍ତ ଗ୍ରୀଷ୍ମ ବେଭାରେ। ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ, ପ୍ରକାଶ ଜନ ସୁଖ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ, ସକଳ ଗ୍ରହେ ଛନ୍ତି ଉଚ୍ଚେ। ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ, ରୋହିଣୀ ନକ୍ଷତ୍ର ସଂଯୋଗେ। ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ଘୋର ମେଘ ଘୋଷ, ବର୍ଗ ଉତ୍ତମ ନବ ଅଂଶ। ଏହି ସମୟେ ସୁର ରାଏ ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ହେରି, ରଙ୍ଗେ।
ତୋର ଜନମ ମୋର ଘରେ, ଶୁଣିଣ କଂସ କୋପ ଭରେ। ଛଅ ପୁତ୍ର ମାଇଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି ମନେ ଭୀତି। କଂସକୁ କହିବେ ତୁରିତେ, ସେ ଆସି ମାରିବଟି ତୋତେ। ତୋତେ ହୋ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଏମନ୍ତେ ଗଡ଼ ଖାଲି ଶୋଇ, କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଚକ୍ଷୁ ଫେଇଣ ଚାହେଁ ଧୀରେ, ଯେହ୍ନେ ଉଦୟ ଦିନ କରେ। ଚାହିଁଲା ପୁତ୍ରର ବଦନ, ଚକିତେ ହୋଇ ଛନ୍ନ ଛନ୍ନ। ଅପୂର୍ବ କାହୁଁ ଏ ଅଇଲା, ଜଗତେ ନାହିଁ ନ ଦେଖିଲା। ଏ ତ ପୁରୁଷଙ୍କ ଉତ୍ତମ, କିଅବା ପ୍ରଭୁ ଭଗବାନ। ପୂର୍ଣ୍ଣ ଆନନ୍ଦ ଜ୍ଞାନମୟ, ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି, ହା କୃଷ୍ଣ ବୋଲି ପାଏ ପଡ଼ି। ଚଞ୍ଚଳ ମନ କରି ସ୍ଥିର, ଦେବକୀ ବୋଲଇ ଉତ୍ତର। ଦେବକୀ ଉବାଚ, ଭୋ ନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ମନ ବଚନେ ହେନ ପାଇ, ପ୍ରସନ୍ନ ହୁଅ ମତେ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ, ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ। ଦେବେ ଗୋଚର ନୋହେ ଯେହୁ, ଅଧ୍ୟାତ୍ମ ଦୀପ ମହାବାହୁ। ବ୍ରହ୍ମାର ଅନ୍ତେ ମହିନାଶେ, ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚଭୂତେ, ତୋହର ଦେହେ ଲୀନ ହନ୍ତେ। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେଉଁ କାଳ, ତୋହର ଚେଷ୍ଟା ଅନ୍ତରାଳ। ଏ ମର୍ତ୍ତ୍ୟେ ମୃତ୍ୟୁ ସର୍ପ ରୂପେ, ଦଂଶିବ ବୋଲି ମହାକୋପେ। ଦେଖଇ ପ୍ରାଣୀଙ୍କି ନିରତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଶରଣ ତୋର ପାଦେ ଯେହୁ, ସେ ମୃତ୍ୟୁ ପାଇବଟି କାହିଁ।
ନାମ ବହି ଜନ୍ମ ହୋଇଲ ତୁମ୍ଭେ ଦୁଇ। ତାର ଆଦେଶ ଘେନି ଶିରେ ମିଳିଲ ଗହନ ବନରେ। ଅନେକ ଦୁଃଖେ ତପ କରି ଜଳ ପବନ ପତ୍ର ଚରି। ବରଷା ଗ୍ରୀଷ୍ମ ଶୀତ ହିମେ ଶ୍ୱାସ ନିରୋଧୀ ମହାଶ୍ରମେ ସତେ ବରଷ ଦେବ ମତେ ତପ ସାଧିଲ ଦୃଢ଼ ଚିତ୍ତେ। ନିରତେ କଲ ମୋତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର, ଜାଣିଲି ତୁମ୍ଭର ବିଚାର। ମୋର ପ୍ରସନ୍ନ ଭାବ ଘେନି ଭାବେ ବୋଇଲ ତୁମ୍ଭେ ବେନି। ବୋଇଲ ଶୁଣ ଚକ୍ରଧର, ଆମ୍ଭର ହୋଇବ କୁମର। ପ୍ରଥମେ ହୋଇଲି ମୁଁ ଜାତ, ନାମ ମୋ ପୃଶ୍ନି ଗର୍ଭ ଖ୍ୟାତ। ଦ୍ୱିତୀୟେ କଶ୍ୟପ ଦିତି, ରୂପରେ ତୁମ୍ଭ ଉତପତି। ମୁଁ ପୁଣି ତୁମ୍ଭ ଗର୍ଭେ ଜାତ, ଉପେନ୍ଦ୍ର ବାମନ ବିଖ୍ୟାତ। ମୋହର ନାମ ଭାବଗ୍ରାହୀ, ଜନ୍ମିଲି ପୁଣି ଦେହ ବହି। ପୁତ୍ର ଲାଳସେ ପାଳି ମୋତେ, ପଶିବ ମୋର ଦେହେ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଆଉ କହିତେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଶୁକ ଉବାଚ, ଏମନ୍ତ କହି ନରହରି ନରବାଳୁତ ରୂପ ଧରି ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ରଧରେ। ଘେନିଣ ଦେବ ଚକ୍ରଧର ଭୟେଣ ହୋଏ ଥରହର। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତକ୍ଷଣେ। ଫିଟିଲା ପୟର ସାଙ୍କୋଳି, ପଥ କଢ଼ାଇଲା ବିଜୁଳି। କୋଳରେ ଘେନି ନାରାୟଣ ବାହାର ହୋଏ ତତକ୍ଷଣ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ ଫଣା ଉହାଡ଼ିଲା ଅନନ୍ତ। ଯାଆନ୍ତେ କୃଷ୍ଣଙ୍କୁ ଘେନିଣ ପଥେ ଓଗାଳେ ଉଗ୍ରସେନ। ବୋଲଇ କାହିଁରରେ ଚୋର, ନିଶାରେ ହୋଇଛୁ ବାହାର। କଂସର ଜାଣି ନାହୁଁ ବାନା, ଦେବଙ୍କ ଗର୍ବ କଲା ଚୁନା। ମୁହିଁ ତାହାର ରିପୁମିତ୍ର, ଦେଖି ବୁଲଇ ରାତ୍ରି ପଥ। ଆଜ ହାଣିବି ତୋର ଶିର, ବନ୍ଧନ କରିନେବି ଚୋର। ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହାଦଇବ। ହା କୃଷ୍ଣ ବୋଲିଣ ବିକଳ, ନୟନୁ ବହେ ଅଶ୍ରୁଜଳ। ବୋଲଇ ଉଗ୍ରସେନେ ଚାହିଁ, ପୁତ୍ରକୁ ନେଉଅଛି ମୁହିଁ। ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କରଇ ସେ ହତ। ମୁଁ କେହ୍ନେ ଛାଡ଼ିଦେବି ପଥ, ଶୁଣିଲେ କୋପିବ ଦୈତ୍ୟ। ଶୁଣି ଆରତ ବସୁଦେବ, ବିକଳେ ଚିନ୍ତଇ ମାଧବ। କମ୍ପଇ ବସୁଦେବ କାଇଁ, ବଚନ ନ କହଇ ଭଏ। ପିଅର ବିକଳ ଦେଖିଣ, ବୋଲନ୍ତି ପ୍ରଭୁ ନାରାୟଣ। ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ। ଜନମ ହୋଇ ବନ୍ଦୀ ଘରେ, ଦେବକୀ।
ଛୋଟି ଯାଏ ଦଣ୍ଡଧାରୀ। ଏମନ୍ତେ କିଛି ଦୂର ଗଲା, ଆଜ୍ଞା ପାଇଣ ବାହୁଡ଼ିଲା। ହରଷ ଚିତ୍ତେ ବସୁଦେବ ହୃଦେ ଚିନ୍ତଇ ପଦ୍ମନାଭ। ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ଯମର ବହେଣି ଜୁକତ ଗଭୀର କେ କରିବ ଅନ୍ତ। ବହଇ ଅତି ଖରତର ଫେନ ସ୍ରୋତରେ ଭୟଙ୍କର। ନଦୀରେ ପଶିଲା ବହନ, କାତରେ ଅତି ଭୟ ମନ। ନାସାରେ ପଶନ୍ତେଣ ପାଣି, ଶିରେ ବସାଇ ଚକ୍ରପାଣି। ବୁଡ଼ିଣ ଯାନ୍ତେ ବସୁଦେବ ହୃଦେ ଚିନ୍ତଇ ବାସୁଦେବ। ହରି ସୁମରେ ଯହୁଁ ଖରେ, ଯମୁନା ଜାଣିଲା ନିର୍ଭରେ। ମୋହର ସୌଭାଗ୍ୟ ହୋଇଲା, ମାଧବ ଏଥେ ବିହରିଲା। ପୂର୍ବେ ମୋ ଯେତେ ପାପ ଥିଲା, ଶ୍ରୀକୃଷ୍ଣ ଦର୍ଶନେ ଛାଡ଼ିଲା। ନାନା ସ୍ତୁତିରେ ପାଦ ବନ୍ଦି କୃତାର୍ଥ ହୋଇଲା କାଳିନ୍ଦୀ। ତକ୍ଷଣେ ଜଳ ଛାଡ଼ିଗଲା, ଗୋଡ଼ ଝୁଣ୍ଟିଆଣି ହୋଇଲା। ହରିଙ୍କି ଦେଖି ଭୟ କଲା, ବାଲିବନ୍ତରେ ବାଟ ଦେଲା। ଚଳିଲେ ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦୟରେ ଲଗାଇ। ମିଳିଲେ ଯାଇ ଗୋପପୁରେ ସଭଏ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ ଭୟ ଚାହଇ ଛନ ଛନ। ପ୍ରସବ କରି ନନ୍ଦରାଣୀ ଅଚେତେ ଶୟନ ଧରଣୀ। ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସାଙ୍କୋଳି, ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧା ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। ଶ୍ରୀକୃଷ୍ଣ ଜନ୍ମ ରସ ଭର ଶୁଣି ସଂସାର ହୁଅ ପାର। ପରୀକ୍ଷେ କହେ ଶୁକମୁନି, ପୁରାଣ ରସ ଗୀତ ବାଣୀ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ କୃଷ୍ଣଜନ୍ମନି ଚତୁର୍ଥୋऽଧ୍ୟାୟଃ।